ରାଜ୍ୟ ବିଜେପିରେ ଅସନ୍ତୋଷ ବଢିବାରେ ଲାଗିଛି। କେଉଁଠି ପ୍ରାର୍ଥୀ ଘୋଷଣାକୁ ନେଇ ବିରୋଧ ତ ପୁଣି କେଉଁଠି ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ଅସନ୍ତୋଷ, ଯାହା ତୃଣମୂଳ ସ୍ତରରେ କର୍ମୀଙ୍କର ଭାଙ୍ଗି ଦେଇଛି ମନୋବଳ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି କର୍ମୀଙ୍କ ମଧ୍ୟରେ ଢେର ଅସନ୍ତୋଷ। କିଏ ପ୍ରାର୍ଥୀ ହେବ କର୍ମୀ ଜାଣିପାରୁନାହାନ୍ତି। ନିର୍ବାଚନ ଆସି ଦ୍ୱାରବନ୍ଧରେ, ହେଲେ ଏଯାଏ ପ୍ରାର୍ଥୀ ଘୋଷଣା ହୋଇପାରିନି। କେବେ ଘୋଷଣା ହେବ, କେବେ ପ୍ରାର୍ଥୀ ଲୋକଙ୍କ ନିକଟକୁ ଯିବେ, ତାକୁ ନେଇ ଆଶାୟୀଙ୍କଠୁ ଅଧିକ ଚିନ୍ତାରେ କର୍ମୀ। ଦିନ ରାତି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିଛନ୍ତି କର୍ମୀ। ହେଲେ ନେତୃତ୍ୱଙ୍କ ଟାଲଟୁଲ ନୀତି ପାଇଁ ସେମାନଙ୍କ ପରିଶ୍ରମ ବ୍ୟର୍ଥ ଯିବା ଆଶଙ୍କା ଘାରିଲାଣି ସେମାନଙ୍କୁ। ତେଣୁ ଘସିପୁରା ବିଜେପିର ତୁଙ୍ଗ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର କର୍ମୀ ସମ୍ମିଳନୀ କରି ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। ଦଳ ଉପରେ ତାଙ୍କର ବିଶ୍ୱାସ ଅଛି, ଯାହା ନିଷ୍ପତ୍ତି ହେବ ଉଚିତ ହେବ ବୋଲି କହିବା ସହିତ ନୂଆ ସମୀକରଣର ଜବାବ ତାଙ୍କ ସମର୍ଥକ ଦେବେ କହିଛନ୍ତି କୁଅଁର।
ବିଜେଡ଼ିର ପାଖାପାଖି 25 ଦିନ ଡିକ୍ଲାର ହେଇସାରିଲାଣି ଏବଂ କଂଗ୍ରେସର ମଧ୍ୟ ଏଠି ଡିକ୍ଲାର ହେଇସାରିଲାଣି। ମୋ ଦଳର ଲୋକମାନେ ଦିନ ରାତି ମୋତେ ଫୋନ୍ କରିକି ଏବଂ ଘର ପାଖକୁ ଆସିକି ଆମ ପ୍ରାର୍ଥୀ କେବେ ଡିକ୍ଲେୟାର କରାହେବ, ଆମ ଦଳ କେବେ ଡିକ୍ଲେୟାର କରିବ, ଦିନ ରାତି ମୋତେ ଫୋନ୍ କଲେ, ଅସ୍ତବ୍ୟସ୍ତ କଲେ। ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଥିଲି ଯେ କର୍ମୀମାନଙ୍କୁ ବୁଝେଇବି ଯେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ନିଶ୍ଚିତ ଭାବରେ ଆମ ଦଳର ଶୀର୍ଷ ନେତୃତ୍ୱ, ସଭାପତି ସମ୍ମାନୀୟ ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଆମର ନେତା, ଓଡ଼ିଶାର ଯିଏ ନେତା ଧର୍ମେନ୍ଦ୍ର ପ୍ରଧାନ ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ।
ତେବେ କୁଅଁରଙ୍କ ଦ୍ୱାରା ଅତି ନିରାଡମ୍ବର ଭାବରେ ଏହି କର୍ମୀ ସମ୍ମିଳନୀ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବିଜେପି ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଟିକେଟ ଦେଉଥିବାରୁ ଆଶଙ୍କାରେ ଘସିପୁରା କର୍ମୀ। ସେପଟେ କିଛି କହୁଛନ୍ତି ଏହି ଟିକେଟ କାଟିବା ଆଶଙ୍କାକୁ ନେଇ କଅଁର ଏପରି କର୍ମୀ ସମ୍ମିଳନୀ କରିଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।